ପାକିସ୍ତାନ ଓ ଜିମ୍ବାୱେ ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଏକ ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଜିମ୍ବାୱେ ପାକିସ୍ତାନକୁ ଶେଷ ବଲ୍ରେ 1 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା, ଯାହାପରେ ହଇଚଇ ସୃଷ୍ଟି ହୋଇଥିଲା। ପାକିସ୍ତାନର ଏହି ଗୋଟିଏ ପରାଜୟ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏକ ସମୟରେ କେହି ବିଶ୍ୱାସ କରିପାରିନଥିଲେ ଯେ ବିଶ୍ୱକପ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଜିମ୍ବାୱେ ପାକିସ୍ତାନକୁ ପରାସ୍ତ କରିଛି। ସେପଟେ ଏହି ମ୍ୟାଚ୍ ପରେ ପାକିସ୍ତାନ ଦଳକୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିଲା। ଏହି କାରଣରୁ ପାକିସ୍ତାନ କ୍ରିକେଟର ଓ ଫ୍ୟାନ୍ସ ଭାରତୀୟ ଦଳକୁ ଅଭିଶାପ ଦେବାକୁ ଲାଗିଲେ। ଏହି କ୍ରମରେ ପାକିସ୍ତାନ ଅଭିନେତ୍ରୀ ସେହାର ସିନୱାରୀ ଟିମ୍ ଇଣ୍ଡିଆର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଜଣେ ଆଫଗାନୀ ସୁନ୍ଦରୀ। ବର୍ତ୍ତମାନ ଆଫଗାନିସ୍ତାନର ବ୍ୟବସାୟୀ ମହିଳା ୱାଜମା ଆୟୁବି ଭାରତକୁ ସମର୍ଥନ କରି ପାକ୍ ଅଭିନେତ୍ରୀଙ୍କୁ ଓଲଟା ଜବାବ ଦେଇଛନ୍ତି। ବାସ୍ତବରେ ଜିମ୍ବାୱେ ବିପକ୍ଷରେ ଦଳର ଅପମାନଜନକ ପରାଜୟ ପରେ ପାକିସ୍ତାନୀ ଅଭିନେତ୍ରୀ ସେହାର ସିନୱାରୀ ସୋସିଆଲ ମିଡିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ଟ୍ୱିଟରରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଟିମ୍ ଇଣ୍ଡିଆର ପରାଜୟ ପାଇଁ ପ୍ରାର୍ଥନା କରିଛନ୍ତି। ସେହାର ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଲ୍ଲା କରନ୍ତୁ ଭାରତୀୟ ଦଳ ଜିମ୍ବାୱେ ଓ ବାଂଲାଦେଶଠାରୁ ହାରିଯାଉ, ତେବେ ଯାଇ ମୋର ହୃଦୟକୁ ଶାନ୍ତି ମିଳିବ। ସେହାର ସିନୱାରୀଙ୍କ ଏହି ଟ୍ୱିଟ୍ ଉପରେ ଆଫଗାନ ସୁନ୍ଦରୀ ୱାଜମା ଆୟୁବି ତାଙ୍କ ଶୈଳୀରେ ମୁହଁତୋଡ଼ ଜବାବ ଦେଇଛନ୍ତି। ସେ ଭାରତ ଜିତିବା ପାଇଁ ପ୍ରାର୍ଥନା କରିଛନ୍ତି। ୱାଜମା ଆୟୁବି ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଲ୍ଲା କରନ୍ତୁ ଇଣ୍ଡିଆ ବିଶ୍ୱକପ୍ ଜିତିଯାଉ। ଇନଶାଲା ଜିମ୍ବାୱେ ପାଇଁ ଐତିହାସିକ ବିଜୟୀ ଥିଲା। ସୂଚନାଯୋଗ୍ୟ, ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2022ରେ ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳିସାରିଛନ୍ତି ଓ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ସେହିପରି ଅକ୍ଟୋବର 27ରେ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିଥିଲା। ଏହି ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ଜିତିଥିଲା। ଅକ୍ଟୋବର 30ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ ଖେଳିଛି ଓ ଏହି ମ୍ୟାଚ୍ରେ ପରାଜିତ ହୋଇଛି। ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 2ରେ ବାଂଲାଦେଶ ସହିତ ଓ ପଞ୍ଚମ ମ୍ୟାଚ୍ ନଭେମ୍ବର 6ରେ ଜିମ୍ବାୱେ ସହିତ ଖେଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।